କୁମ୍ଭମେଳାରେ ସୁନ୍ଦରୀ ସାଧ୍ୱୀ। ମହାକୁମ୍ଭ 2025ରେ କୋଟି କୋଟି ଭକ୍ତ ବୁଡ଼ ପକାଉଛନ୍ତି। ଏ ଭିଡ଼ ଭିତରେ ବାବା ନାଗା ସାଧୁଙ୍କ ମଧ୍ୟରେ ସବୁଠାରୁ ଅଧିକ ଭାଇରାଲ ହେଉଛନ୍ତି ଏ ସାଧ୍ୱୀ ଜଣକ। ନିଜକୁ ସେ ସାଧ୍ୱୀ କହୁନାହାନ୍ତି, କିନ୍ତୁ ହର୍ଷା ରିଚାରିଆଙ୍କୁ ନେଇ ଏବେ ଚର୍ଚ୍ଚା। ମହାକୁମ୍ଭରେ ପହଞ୍ଚିବା ପରେ ସୁନ୍ଦରୀ ହର୍ଷାଙ୍କ ଲୁକ୍କୁ ବହୁତ ପସନ୍ଦ କରାଯାଉଛି। ୟା ଭିତରୁ ଏଇ କାରଣରୁ କି ସୋସିଆଲ ମିଡ଼ିଆରେ ତାଙ୍କର ଫଲୋଅର୍ସ ମିଲିୟନ ଛୁଇଁଛି ଏବଂ ହର୍ଷା ସାଧ୍ୱୀଙ୍କ ପୋଷାକ ପିନ୍ଧିଛନ୍ତି, କପାଳରେ ତିଳକ ବି ଲଗାଇଛନ୍ତି, ଫୁଲର ମାଳ ପିନ୍ଧି ରଥ ଉପରେ ଚଢ଼ି ମହାକୁମ୍ଭରେ ପହଞ୍ଚୁଛନ୍ତି। ତାଙ୍କର ସୋସିଆଲ ମିଡ଼ିଆ ବାୟୋ ଅନୁସାରେ, ଡାଟା ଅନୁସାରେ ସେ ଜଣେ ସମାଜସେବୀ ଆଉ ଇନଫ୍ଲୁଏନ୍ସର ମଧ୍ୟ। କିନ୍ତୁ ବର୍ତ୍ତମାନ ସେ ସାଧ୍ୱୀ ବେଶ ଧରି କୁମ୍ଭମେଳାରେ ପହଞ୍ଚିଛନ୍ତି, କିନ୍ତୁ ନିଜକୁ ସାଧ୍ୱୀ ଆଖ୍ୟା ଦେବାକୁ ସେ ମନା କରିଛନ୍ତି। ତେବେ ଭାଇରାଲ ଏଇ ସୁନ୍ଦରୀ ଜଣକ, ଯିଏ ସାଧ୍ୱୀ ବୋଲି ଫଲୋଅର୍ସ ମାନେ କହୁଛନ୍ତି, ତାଙ୍କ ଫ୍ୟାନ୍ ମାନେ କହୁଛନ୍ତି, ସୋସିଆଲ ମିଡ଼ିଆ ୟୁଜର୍ସ ମାନେ କହୁଛନ୍ତି, ଲୋକେ ଯିଏ ତାଙ୍କୁ ଦେଖୁଛନ୍ତି, କାହିଁକିନା ବେଶଭୂଷା ତାଙ୍କର ସେମିତି, କିନ୍ତୁ ସେ ନିଜକୁ କେବେ କହୁନାହାନ୍ତି। କେତେ ଟଙ୍କା ସେ ରୋଜଗାର କରନ୍ତି ଜାଣନ୍ତି? ହର୍ଷା 2 ବର୍ଷ ହେଲା ସାଧ୍ୱୀଙ୍କ ଜୀବନ ଅତିବାହିତ କରୁଛନ୍ତି, କିନ୍ତୁ ତାଙ୍କ ସୋସିଆଲ ମିଡ଼ିଆ ତଥ୍ୟ ଅନୁସାରେ ଜଣେ ସମାଜସେବୀ ଇନଫ୍ଲୁଏନ୍ସର ଭାବେ ସେ ବହୁତ ଟଙ୍କା ରୋଜଗାର କରନ୍ତି। ଏବଂ ୟା ଭିତରେ ସେ ନିଜେ ଖୁଲାସା କରିଛନ୍ତି କି ସେ କେଉଁଠି ବି କହିନାହାନ୍ତି ସେ ସାଧ୍ୱୀ ହେଇଛନ୍ତି ବୋଲି। ତାଙ୍କର ପିଲାଦିନରୁ ଇଚ୍ଛା ଥିଲା, ସେ ଦୀକ୍ଷା ଗ୍ରହଣ କରିଛନ୍ତି ଏବଂ ଜଣେ ସାଧ୍ୱୀ ଭଳି ଜୀବନ ସେ ବର୍ତ୍ତମାନ ବିତାଉଛନ୍ତି। କିନ୍ତୁ ତାଙ୍କର ପେସା ଅଭିନୟ କରିବା, ଆଙ୍କରିଂ କରିବା, ମଡେଲିଂ କରିବା, ଏଇ ଫିଲ୍ଡରୁ ସେ ଆସିଛନ୍ତି। 2 ବର୍ଷ ହେଲା ସେ ଦୀକ୍ଷା ଗ୍ରହଣ କରିଛନ୍ତି ତାଙ୍କ ଗୁରୁଙ୍କ ଠାରୁ ଏବଂ କୁମ୍ଭମେଳାକୁ ସେ ଆସିଛନ୍ତି। ତେବେ ହର୍ଷାଙ୍କ ରୋଜଗାର ବିଷୟରେ ଯଦି କହିବା, ସେ ଡେଷ୍ଟିନେସନ୍ ୱେଡିଂ, ଇନଷ୍ଟାଗ୍ରାମ ଆଙ୍କରିଂ ଜରିଆରେ ରୋଜଗାର କରନ୍ତି ଏବଂ ୟା ଭିତରେ 4 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ତାଙ୍କ ପାଖରେ ରହିଛି। ହର୍ଷାଙ୍କୁ ବହୁ ଆଧ୍ୟାତ୍ମିକ ଭିଡ଼ିଓରେ ମଧ୍ୟ ଦେଖିବାକୁ ମିଳିଛି। ତ ଏ ଗ୍ଲାମର ଲୁକ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା, କାହିଁକିନା ମହାକୁମ୍ଭ ମେଳାରେ ଯେତେବେଳେ ବାବା ସାଧୁ ସନ୍ଥ, ନାଗା ସାଧୁ, ଅଘୋରୀ ଏମାନଙ୍କର ଭିଡ଼ ରହିଛି, ତା ଭିତରେ ଏଭଳି ଜଣେ ନିଜକୁ ସାଧ୍ୱୀ ବେଶରେ ସଜେଇ ଆସିଥିବାରୁ ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା। କିନ୍ତୁ ଆ ଭିତରେ ବହୁତ ବାଦ ବିବାଦ ବି ଆସିଛି। ଅନେକ ସାଧୁସନ୍ଥ ମଧ୍ୟ କହିଛନ୍ତି କି କିଭଳି ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ରଥରେ ବସେଇ ଅଣାଯାଇଥିଲା। ସୁନ୍ଦରତା ଚେହେରାର ନଥାଏ, ହୃଦୟର ସୁନ୍ଦରତା ହେବା ଆବଶ୍ୟକ, ଏଭଳି ବହୁତ କଥା ଆସୁଛି। କିନ୍ତୁ ୟା ଭିତରେ ସେ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଇଛନ୍ତି ଏବଂ ତା ଭିତରେ ତାଙ୍କର ହର୍ଷାଙ୍କର ଇନଷ୍ଟା ଫଲୋଅର 1 ମିଲିୟନ ମଧ୍ୟ ଛୁଇଁ ସାରିଛି। ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ପଣ୍ଡିତ ତ୍ରିପାଠୀ, ଇଏ ଆଉ ଗୋଟେ କଥା, ସେ ସାଧ୍ୱୀ ବୋଲି କୁହନ୍ତି ନାହିଁ, କିନ୍ତୁ ସେଇ ବେଶରେ ସଜେଇ ହେଇଛନ୍ତି। 2 ବର୍ଷ ହେଲା ଦୀକ୍ଷା ଗ୍ରହଣ କରିଛନ୍ତି, ଆଖଡ଼ାରେ ରହୁଛନ୍ତି, ରଥରେ ବୁଡ଼ ପକାଇବା ପାଇଁ ମଧ୍ୟ ଯାଇଛନ୍ତି, ଅମୃତ ସ୍ନାନ କରିଛନ୍ତି। ହର୍ଷା ରିଚାରିଆଙ୍କୁ ନେଇ ମଧ୍ୟ ଏବେ ଜୋରଦାର ଚର୍ଚ୍ଚା। ପ୍ରକୃତରେ ୟା ପଛରେ କ'ଣ ଦେଖନ୍ତି ଆପଣ?
ଦେଖନ୍ତୁ, ଭଗବାନଙ୍କ ସୃଷ୍ଟିରେ ବହୁ ବୈଚିତ୍ର୍ୟ ଭିତରେ ଗୋଟିଏ କଥା ହିଁ ଦେଖାଯାଏ ଯେ ମହାପ୍ରଭୁଙ୍କର ନାମ। ଯିଏ ସାଧ୍ୱୀ ହେଇଗଲେ, ସାଧ୍ୱୀ ହେବାରେ କିଛି କାହାକୁ ମନା ନାହିଁ। ଯେତେବେଳେ ମୁନି ଋଷିମାନେ, ଏଇଟା ହେଲା ମୁନି ଋଷିମାନଙ୍କର ଦେଶ, ସେତେବେଳେ ଗାର୍ଗୀ, ମୈତ୍ରୀ, ଆପାଲା, ବିଶ୍ୱବାରା, ଘୋଷା, ମଞ୍ଜୁଘୋଷା, ଗାୟତ୍ରୀ, ଲୋପାମୁଦ୍ରା ଇତ୍ୟାଦି ସବୁ ବୈଦିକ ରମଣୀମାନେ ଥିଲେ। ସେମାନେ ଅରୁନ୍ଧତୀ, ବଶିଷ୍ଠଙ୍କର ପତ୍ନୀ ଅରୁନ୍ଧତୀ ଥିଲେ, ଗୌତମଙ୍କର ପତ୍ନୀ ଅହଲ୍ୟା ଥିଲେ। ଏଇ ମୁନି ଋଷିମାନେ ସବୁ ସେତେବେଳେ ତାଙ୍କର ପତ୍ନୀମାନେ ସାଧ୍ୱୀ ଥିଲେ। ତେଣୁ ଇଏ ଟିକେ ତାଙ୍କର ଦେଖନ୍ତୁ, ସୌନ୍ଦର୍ଯ୍ୟ ଗୋଟେ ଜିନିଷ, ତାହା ଭଗବାନ ନିଜେ ଦେଇକିରି ଛାଡ଼ିଥାନ୍ତି। ଜନ୍ମ ହେଇସାରିଲା ପରେ କିଏ ସୁନ୍ଦରୀ ହୁଏନି ବା ସୁନ୍ଦର ହୁଏନି। ଈଶ୍ୱରଙ୍କର କୃପା ଯାହା ପ୍ରତି ଥିବ, ସେମାନେ ସୁନ୍ଦର ସୁନ୍ଦରୀ ହେଇକିରି କଲର ନେଇକିରି ଆସିବେ। ଆପଣ କୁହନ୍ତୁନି ଯେ ଏହା ସତ ନା ମିଛ। କିଏ ମା ପେଟରୁ ଗୋଟେ କଳା ହେଇଥିବ, ଏଇଠି ଆସିକିରି ଫରେନର ଭଳିଆ ଗୋରା ହେଇଯିବ କି ଜନ୍ମ ହେଇସାରିଲା ପରେ? ସୌନ୍ଦର୍ଯ୍ୟ ହେଉଛି ଈଶ୍ୱରଙ୍କର ଆଶୀର୍ବାଦ, ଏଇଟା ଗଡ୍ ଗିଫ୍ଟ। ତେଣୁ ଇଏ ଗୋଟେ ସୁନ୍ଦରୀ, ତାଙ୍କର ଆଧ୍ୟାତ୍ମିକତା ପ୍ରକାଶ ପାଇଲା, ଈଶ୍ୱରଙ୍କ ପ୍ରତି ଅନୁରାଗ ତାଙ୍କର ସୃଷ୍ଟି ହେଲା। ତେଣୁ ସିଏ କୌଣସି ସନ୍ନ୍ୟାସୀଙ୍କୁ ଆଶ୍ରୟ କରି ସେଠାରେ ସିଏ ରହିକିରି ସାଧ୍ୱୀ ସନ୍ନ୍ୟାସ ଧର୍ମ ନେଲେ। ଏମିତି ଅନେକ କଥା ହେଇଛି। ମୀରା ମଧ୍ୟ ଅତି ସୁନ୍ଦରୀ ଥିଲେ, ଭଗବତ ପ୍ରେମରେ ପାଗଳି ହେଇକିରି ସିଏ ମଧ୍ୟ ସନ୍ନ୍ୟାସିନୀ ହେଇଥିଲେ। ଏମିତି ଅନେକ ସନ୍ନ୍ୟାସୀ ପୂର୍ବରୁ ଅଛନ୍ତି। କିନ୍ତୁ ଏଇ ଯେଉଁ ମହାକୁମ୍ଭ ହେଇଛି 144 ବର୍ଷ ପରେ, ୟାକୁ ପୂର୍ଣ୍ଣକୁମ୍ଭ ବା ମହାକୁମ୍ଭ କୁହାଯାଏ। ଏଥିରେ ପ୍ରଥମେ ସାହି ସ୍ନାନ ହୁଏ। ନାଗା ସନ୍ନ୍ୟାସୀମାନେ ପ୍ରଥମେ ହିଁ ସ୍ନାନ କରନ୍ତି। ସେତେବେଳେ ଏଇ ସାଧ୍ୱୀ ଜଣକ ରଥାରୋହିଣୀ ହେଇକି ଆସିଲେ ଏବଂ ମିଡ଼ିଆର ବିଶେଷତଃ ଆକର୍ଷଣ କଲା। ଯେଉଁମାନେ ସବୁ ଆଜ ତକ, ଇଣ୍ଡିଆ ଟିଭି ଇତ୍ୟାଦି ହିନ୍ଦୀ ଭାଷୀ ସେମାନେ, ବାକି ଆମର ଓଡ଼ିଆ ଟିଭି ବି କେତେ ଯାଇଛନ୍ତି ପ୍ରୟାଗକୁ। ଏମାନଙ୍କର ଦୃଷ୍ଟି ଆକର୍ଷଣ କଲା ଯେ ଏତେ ସୁନ୍ଦରୀଟିଏ, ଇଏ ଗୃହସ୍ଥାଶ୍ରମ ନ କରିକିରି ସନ୍ନ୍ୟାସୀ କେମିତି ହେଲେ? ତେଣୁ ଏମାନେ ଯାଇକରି ତାଙ୍କ ପାଖରେ ପହଞ୍ଚିକିରି ତାଙ୍କ ପାଖରୁ କିଛି ବାର୍ତ୍ତା ନେଲେ। ଏବଂ ସେ ସମସ୍ତଙ୍କର ଦେଖନ୍ତୁ, ମା ପାର୍ବତୀ ବି ତପସ୍ୟା କରିକିରି ସନ୍ନ୍ୟାସିନୀ ହେଇଥିଲେ ଶିବଙ୍କୁ ପାଇବା ପାଇଁ। ତେଣୁ ଉପରକୁ ଇଏ ଚୁଟି ବାହିଛନ୍ତି। ମା ପାର୍ବତୀ ଯେତେବେଳେ ତପସ୍ୟା କରୁଥିଲେ, ନିଜର ମୁଣ୍ଡର ଚୁଟି ଆକ ସବୁ ଉପରକୁ ବାନ୍ଧିଥିଲେ। ଇଏ ସନ୍ନ୍ୟାସିନୀ ହେଇଯାଇଛନ୍ତି, ତେଣୁ ତାଙ୍କର ଜଟା ସବୁ ଦେଖାଯାଉଛି।
ନିହାତି ପଣ୍ଡିତ ତ୍ରିପାଠୀ, ଏମିତି ଅନେକ ଅଦ୍ଭୁତ ଅଦ୍ଭୁତ ଦୃଶ୍ୟ ଏଇ କୁମ୍ଭ ମେଳାରେ ହିଁ ଦେଖିବାକୁ ମିଳେ, ଯାହା ବର୍ଷ ତମାମ ବା ବର୍ଷ ବର୍ଷ ଧରି କୌଣସି ସାଧୁ ସନ୍ଥମାନଙ୍କୁ ଦର୍ଶନ କରିହୁଏନି। ଏଇ ଗୋଟିଏ ଜାଗା ଯେଉଁଠି ଅଦ୍ଭୁତ ସାଧୁ ସନ୍ଥ, ନାଗା ସାଧୁଙ୍କ କଥା କୁହନ୍ତୁ, ଅଘୋରୀ ବାବାଙ୍କ କଥା କୁହନ୍ତୁ, ଏମିତି ସାଧ୍ୱୀଙ୍କ କଥା କୁହନ୍ତୁ, ତ ଏମିତି ବହୁତ ନଜର ଆସେ। ଆମେ ଆଗକୁ ମଧ୍ୟ ଆଲୋଚନା କରିବା କି ଏଥର କୁମ୍ଭରେ ଆଉ କିଛି ନିଆରା ଦୃଶ୍ୟ ଆମେ ଦର୍ଶକଙ୍କୁ ମଧ୍ୟ ଦେଖେଇବୁ।